କେଉଁ ନେତାଙ୍କ ପୋଲ୍ ଖୋଲିବେ ମୀରା? କେଉଁ ନେତାର ନାଁକୁ ଗୋପନ ରଖିଛନ୍ତି ମୀରା? କେମିତି, କାହିଁକି ଓ କେଉଁ ନେତା ସହ ସମ୍ପର୍କ ରଖିଥିଲେ ମୀରା?
ମୁଁ ବି ମଣିଷ, ମୋର ବି ବଞ୍ଚିବାର ଅଛି। ମୁଁ ଆଉ ବଞ୍ଚିବାକୁ ଚାହୁଁନି। ଦୟା କରିକି ମତେ କି ମୁଁ ଯୋଉ ପାର୍ଟି ସହିତ ଆସୋସିଏଟ ହେଇଥିଲି, ପଲିଟିକାଲ ପାର୍ଟି ସହିତ, ଆକୁ ପ୍ଲିଜ କରନ୍ତୁ ନାହିଁ। ନହେଲେ ବାଧ୍ୟ ହେବି ମରିବା ପୂର୍ବରୁ ସମସ୍ତଙ୍କ ହିଷ୍ଟ୍ରି ଖୋଲିବା ପାଇଁ। ମୁଁ ଏତିକି କହୁଛି, ମୋ ପାର୍ଟି ବହୁତ ଭଲ। ସେମାନେ ମତେ ରେସପେକ୍ଟ ଦେଇଛନ୍ତି, ମତେ ହିଞ୍ଜଡ଼ା ବୋଲି ଭାବିନାହାନ୍ତି। ମୁଁ ଆପଣମାନଙ୍କ ସାମ୍ନାକୁ ଆସୁଛି, ମୁଁ ବି ଗୋଟେ ମଣିଷ।
ମୀରା କହିଲେ କାଲିଠୁ ନୋ ପଲିଟିକାଲ। ମାନେ କାଲିଠୁ ମୀରା ପରିଡ଼ା ପଲିଟିକ୍ସରୁ ଦୂରେଇ ଯିବାକୁ ଚାହୁଁଛନ୍ତି କି? କାଲିଠୁ ମୀରା ପରିଡ଼ା ସମସ୍ତଙ୍କ ପୋଲ୍ ଖୋଲିବାକୁ ଚାହୁଁଛନ୍ତି କି? ମୁଁ ମରିବା ପୂର୍ବରୁ ସମସ୍ତଙ୍କ ହିଷ୍ଟ୍ରି ଖୋଲିବି। ସବୁ ପଲିଟିକାଲ ଲିଡରଙ୍କ ଏଭିଡେନ୍ସ ମୋ ପାଖରେ ଅଛି। କାହାର ଏଭିଡେନ୍ସ ନିଜ ପାଖରେ ଲୁଚାଇ ରଖିଛନ୍ତି ମୀରା? ମୋତେ ପଲିଟିକାଲରେ ଜଏନ୍ କରିବାକୁ କ'ଣ କରିବାକୁ ପଡ଼ିଥିଲା ମୀରାଙ୍କୁ?
ହିଜଡ଼ା ମାନେ ମୋ ପରିବାର ସମସ୍ତେ ମତେ ବଞ୍ଚିବା ପାଇଁ କେହି ଦଉନାହାନ୍ତି, ସମାଜ ବି ବଞ୍ଚିବାକୁ ଦଉନି। ମୁଁ ବହୁତ ଚେଷ୍ଟା କରିଛି, ବହୁତ ଚେଷ୍ଟା କରିଛି। କାଲିଠୁ ନା ପଲିଟିକାଲ। ମୁଁ ମୋ ପାଇଁ ଦୟା କରିକି କେହି ଯଦି ମୋ ପଲିଟିକାଲ ପାର୍ଟି କି ଲଜ୍ଜିତ କରିବେ, ମୁଁ ହିଷ୍ଟ୍ରି ଖୋଲିବି। ମରିବା ପୂର୍ବରୁ ସମସ୍ତଙ୍କର ଇତିହାସ ଖୋଲିଦେବି। ସବୁ ପଲିଟିକାଲ ଲିଡର, ଅପୋଜିସନ ଆଉ ସମସ୍ତଙ୍କର। I have evidence. ମତେ ତମେ ବର୍ବାଦ କରିଦିଅ, ମୁଁ ଗୋଟେ ହିଜଡ଼ା। ମତେ ପଲିଟିକାଲରେ ଜଏନ୍ କରିବା ପାଇଁ ମୁଁ ଗୋଟେ ମଣିଷ, ଯୋଉମାନଙ୍କୁ ନେଇକି ବଞ୍ଚିବା ପାଇଁ ଚାହିଁଲି, ମତେ ଦଉନ।
କେଉଁ ବ୍ୟାଙ୍କ ରହିଛି ମୀରାଙ୍କ ଲକର? ଲକର ଥିବା ଡାଏରୀରେ କ'ଣ ଲେଖା ରହିଛି? ଡାଏରୀରେ କେଉଁ ନେତାଙ୍କ ପୋଲ୍ ରହିଛି?
ମତେ ଗ୍ରୁପିଜିମ୍ କରିକି ମୁଁ କହିବି, ମୋର ସେଣ୍ଟ୍ରାଲ ବ୍ୟାଙ୍କ ଲକରେ ମୁଁ ମୋ ଡାଏରୀ କହୁଛି, ମତେ ମର୍ଡର କରିବା ପାଇଁ ତିନିଟା ହିଜଡ଼ା, ଗୋଟେ ନିଶୁଆ, ଗୋଟେ ଅଡିଆ, ଯିଏ ପାଠ ପଢି ଜାଣିନି, ସିଏ ସକାଶେ କହେ ସବୁ ଅର୍ଗାନାଇଜେସନ ଲିଡର।
ମୀରା ପରିଡ଼ା ଦୁଇ ଦୁଇ ଜଣଙ୍କୁ ବାହା ହେଇକି ଡିଭୋର୍ସ ଦେଇଛନ୍ତି ବୋଲି କହୁଛନ୍ତି। କେଉଁ ଝିଅକୁ ବିବାହ କରିଥିଲେ ମୀରା? ବିବାହ ପରେ କାହିଁକି ନିଜ ପତ୍ନୀକୁ ଦେଲେ ଡିଭୋର୍ସ? ମୀରା ପରିଡ଼ାଙ୍କ ଔରସରୁ କୌଣସି ସନ୍ତାନ ଅଛନ୍ତି କି? ତାହେଲେ ସେ ହିଞ୍ଜିଡ଼ାରେ କେମିତି ଗଣା ହେଉଛନ୍ତି? ଗୋଟିଏ ପରେ ଦ୍ୱିତୀୟ ଥର ମ୍ୟାରେଜ କାହିଁକି କରିଥିଲେ? ଦୁଇ ଦୁଇଟି ନାରୀଙ୍କ ଜୀବନ ବର୍ବାଦ କାହିଁକି କଲେ ମୀରା? ବିବାହ ବେଳେ ପବିତ୍ର ବନ୍ଧନକୁ ନଷ୍ଟ କାହିଁକି କଲେ ମୀରା? ପ୍ରଥମ ବାହାଘର ପରେ ଯଦି ଜାଣିଲେ ସେ ହିଞ୍ଜିଡ଼ା, ତାହେଲେ ଦ୍ୱିତୀୟ ଥର ବାହା ହେଲେ କାହିଁକି?
ମତେ ଯୋଉ ଝିଅ ବାହା ହେଇଥିଲା, ଏହା ତାକୁ ଡିଭୋର୍ସ ଦେଲି। ସେକେଣ୍ଡ ମ୍ୟାରେଜ, ତାକୁ ବି ଡିଭୋର୍ସ ଦେଲି। ମୁଁ ମୋ ଓରିଏଣ୍ଟେସନକୁ ନେଇକି I am clear. ମତେ ମାରିବା ପାଇଁ ମର୍ଡର।
କିଏ ଓ କାହିଁକି ମୀରାକୁ ହତ୍ୟା କରିବାକୁ ଚାହୁଁଛନ୍ତି? ତେବେ ଜନତା ଜନାର୍ଦ୍ଦନ ଚାହୁଁଛନ୍ତି ମୀରା ପରିଡ଼ା ସେ ପୋଲ୍ ଖୋଲନ୍ତୁ। ମୀରାକୁ ଯେଉଁମାନେ ନିଜ ରୋଲ୍ ମଡେଲ ବୋଲି ଭାବୁଛନ୍ତି, ଏଇଟା କ'ଣ ପୋଲିସଙ୍କ ଦାୟିତ୍ୱ ନୁହେଁ କି ସେଇ ବ୍ୟାଙ୍କରୁ ପୋଲ୍ ବାହାର କରି ସର୍ବସମ୍ମୁଖରେ ଉପସ୍ଥାପନ କରିବାର?
ମୁଁ କହିବି, ମୋର ସେଣ୍ଟ୍ରାଲ ବ୍ୟାଙ୍କ ଲକରେ ମୁଁ ମୋ ଡାଏରୀ କହୁଛି, ମତେ ମର୍ଡର କରିବା ପାଇଁ ତିନିଟା ହିଜଡ଼ା, ଗୋଟେ ନିଶୁଆ, ଗୋଟେ ଅଡିଆ, ଯିଏ ପାଠ ପଢି ଜାଣିନି, ସିଏ ସକାଶେ କହେ ସବୁ ଅର୍ଗାନାଇଜେସନ ଲିଡର। ମୋ ପରିବାର।
ଆମ କମ୍ୟୁନିଟି ବାଲାଙ୍କୁ କିଣି ଦେଇଛନ୍ତି କି? କିଏ କିଣିଛି ସେଇ କମ୍ୟୁନିଟି ବାଲାଙ୍କୁ? ତାଙ୍କ କମ୍ୟୁନିଟି ବାଲା ବିକ୍ରି ହେଉଛନ୍ତି କି? ଏବେ ପ୍ରଶ୍ନ ଉଠୁଛି, ଯିଏ ଦୁଇ ଦୁଇ ଜଣ ନାରୀଙ୍କ ଜୀବନ ନଷ୍ଟ କରିଛନ୍ତି, ସେ ସଶକ୍ତିକରଣ ମୁଖ୍ୟ ହେଲେ କେମିତି? ନାରୀଙ୍କ ଉଜ୍ଜଳ ଭବିଷ୍ୟ ଗଢ଼ିବାର ଦାୟିତ୍ୱ ଦେଲା କିଏ ତାଙ୍କୁ?
ଧନ୍ଦାବାଲି ଥିଲି, ତମର ପ୍ରୋବ୍ଲେମ ଥିଲା। ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବି ବୋଲି ସେଥିରେ ବି ପ୍ରୋବ୍ଲେମ, ବଞ୍ଚିବା ପାଇଁ ଫ୍ୟୁଚର ଅଛି ବୋଲି ସେଥିରେ ବି ପ୍ରୋବ୍ଲେମ। ପାରୁନି, ବହୁତ ଜିନିଷ ଅଛି। ମୁଁ ସୁଇସାଇଡ କରିପାରିବି ନାହିଁ। ଅଲ୍ ଓଭର ଇଣ୍ଡିଆରେ ପ୍ରୋବ୍ଲେମ ହବ। ମୁଁ କହୁଛି, ମୁଁ ମୀରା ହିଞ୍ଜଡ଼ା ମାଧର ପଡ଼ିବା ପୂର୍ବରୁ ମୋର କଣ ଭୁଲ ଥିଲା?
ମୀରା ପରିଡ଼ା ଭିକ ମାଗୁଥିଲେ କି? ସେକ୍ସ ୱାର୍କର ଥିଲେ କି ମୀରା? କେଉଁ ସମୟରେ ଭିକ୍ଷାବୃତ୍ତି କରୁଥିଲେ? ଶୁଣିବାକୁ ମିଳିଛି ମୀରା ପରିଡ଼ା ପୂର୍ବରୁ ଚାକିରି କରୁଥିଲେ। ଭିକ୍ଷାବୃତ୍ତିରୁ ଅଧିକ ଟଙ୍କା ପାଉଥିଲେ କି ମୀରା, ଯେଉଁଥିପାଇଁ କି ସେ ଚାକିରି ଛାଡ଼ି ଭିକ୍ଷା ଓ ସେକ୍ସ ୱାର୍କର ଭାବେ କାମ ଆରମ୍ଭ କରିଦେଲେ?
ମୁଁ ଭିକ ମାଗୁଥିଲି, ଭଲ ଥିଲି। ମୁଁ ସେକ୍ସ ୱାର୍କର ଥିଲି, ଭଲ ଥିଲି।